କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ଦୋଳ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। 44 ମଣ୍ଡଳ ରାଜଡୋଳା ସମିତିର ଚୌଦ୍ୱାର ଦୋଳଯାତ୍ରା ପଡ଼ିଆରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫଗୁ ଓ ଫଗୁଣ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହାକୁ ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ବିଷ୍ଣୁଚରଣ ସମାଜସେବୀ ଶିବନାରାୟଣ ନାୟକ, ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ପରିଡ଼ା ଓ ଦୀପକ ମଙ୍ଗରାଜ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜିତ ସ୍ୱାଇଁ, ପ୍ରଦୀପ ନାୟକ, ସ୍ୱାଧୀନ ଦାସ, ମାନସ ସାମଲ, ଏସ୍କେ ଜାଭେଦ, ମଳୟ ମହାପାତ୍ର, ସୁଧାଂଶୁ ପରିଜା, ହେମନ୍ତ ରାଉତ, ନସିମ ବେଗ, ରତନ ସାହୁ, ଗୁରୁଦତ୍ତ ନାୟକ, ସସ୍ମିତା ନାୟକ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଗତକାଲି ରାତିରୁ ବିମାନରେ ଥିବା ଠାକୁର ହୋଲିକା ଦହନ ସାରି ଫକୀରପୁର ମେଳନରେ ପହଞ୍ଚିଥିଲେ। ଆଜି ସକାଳୁ 44 ମଣ୍ଡଳ ରାଜଟୋଳା ସମିତିର ସଭାପତି ଦୀପକ ମଙ୍ଗରାଜ ଆୟୋଜିତ ସଭା ପରେ ଛନ୍ଦା ଭୋଗ ନେଇ ବିରୂପା ଓ ମହାନଦୀରେ ଯମୁନା ସ୍ନାନ ପରେ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହି ରାଜମେଲଣ ଉତ୍ସବକୁ ଦେଖିବା ପାଇଁ ଲୋକେ ପ୍ରତିବର୍ଷ ଚାହିଁ ରହିଥାନ୍ତି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକେ ଯୋଗଦେଇ ପ୍ରେମ ଓ ପ୍ରୀତିର ପର୍ବ ହୋଲି ଉତ୍ସବକୁ ପାଳନ କରିଛନ୍ତି। 35ରୁ ଅଧିକ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆକୁ ଶୋଭାଯାତ୍ରାରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପୁରାତନ ହୋଲି ଗୀତ ସାଙ୍ଗକୁ ଘଣ୍ଟ ହୁଳହୁଳି ଓ ଝାଞ୍ଚ ମୃଦଙ୍ଗ ସହିତ ନାଚ ଗୀତରେ ଫାଟି ପଡ଼ିଥିଲା ମେଲଣ ପଡ଼ିଆରେ। ଭଜନ ଗାଇ ଗାଇ ରାଧାକୃଷ୍ଣଙ୍କ ଭକ୍ତି ନିବେଦନ କରିଥିଲେ।
ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ଏବଂ ଏଇଟା ଭାଇଚାରାର ଯାତ୍ରା। ଏଠି କୌଣସି ବାଦ ବିବାଦ ସେଠି ଉପୁଜେନି। ଯାହା ଉପୁଜେ ସେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଏ, ଯେହେତୁ ଭାଇଚାରା ଯାତ୍ରା। ତେଣୁକରି ଆଉ ଏଇ ଯାତ୍ରା ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି।
ଇଏ ଏକ ନିଆରା ଯାତ୍ରା। ପାଞ୍ଚଟି ଯାତ୍ରା ଆମର। ଆଉ ସଭା ଶେଷରେ ଏଇଠି ଫକୀରପୁରରେ ଯେଉଁ ଯାତ୍ରା, ଏ ଯାତ୍ରାରେ ସବୁଠୁ ବଡ଼ ଯାତ୍ରା ଏବଂ ବହୁତ ଜନସମାଗମ ଏଇଠି ହୁଏ। ଏବଂ ତା ସହିତ ଆମର ଯେଉଁ ସଭା ହେଉଛି, ମୁଖ୍ୟ ହେଉଛି ଯେ ସଭା ଶେଷ ହୁଏ, ଏଇଠି ସମସ୍ତ ମାର୍ଫତଦାର ଭାଇ ଆଉ କର୍ମକର୍ତ୍ତାମାନେ ଏଠିକି ଆସନ୍ତି ଏବଂ ଯାହା ଥିବ ଆମର ବର୍ଷକର ଆଉ ପାଞ୍ଚଟା ଯାତ୍ରା ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରିବେ ଏବଂ ଭଲ କାମ କ'ଣ ହେଇଛି ତା ଉପରେ ମଧ୍ୟ ଆଲୋଚନା କରି ଗୋଟେ ସଭାଟେ ହେଉଛି ଆଉ ସମସ୍ତେ ସେମାନଙ୍କର ମତାମତ ରଖୁଛନ୍ତି। ଇଏ ଗୋଟେ ଭାରି ପରମ୍ପରା ଜନିତ ଯାତ୍ରା ଟିକେ। ଏବଂ ଆଗାମୀ ଦିନରେ ଯେଉଁଠି ପଣ୍ଡାବାବୁ କହୁଥିଲା, ଆଗାମୀ ଦିନରେ ବଡ଼ ଆକାରରେ ଏ ଯାତ୍ରାଟାକୁ କରାଯିବ ଏବଂ ସରକାରଙ୍କ ସହିତ ମଧ୍ୟ ଆମେ ସାମିଲ ହୋଇକରି କେମିତି ପାଞ୍ଚଟି ଯାତ୍ରାକୁ ଆହୁରି ସରଳ ସୁନ୍ଦର କରିପାରିବୁ।
ପରମ୍ପରା ମେଲଣ ବହୁ ବର୍ଷ ଧରି ଏଠି ହେଇ ଆସୁଛି ଏ ସ୍ଥାନରେ ଏବଂ ବିଶେଷ କରି ଆମେ ଗୋଟେ ଗର୍ବିତ ଯେ ଆମ ଅଞ୍ଚଳରେ ଏକକାଳୀନ 44 ଗୋଟି ଜୀଉ ଏଠି ଉପସ୍ଥିତ ହୁଅନ୍ତି ଏବଂ ଏକାଥରେ ଆମେ ଏତେ ସଂଖ୍ୟକ ଜୀଉଙ୍କୁ ଦେଖିବାର ସୌଭାଗ୍ୟ ଅର୍ଜନ କରୁ। ଆଉ ଏଇ ଗୋଟେ ପରମ୍ପରା ଯାତ୍ରା। ଏଥିରେ ବିଶେଷ କରି ଖୋଳ କୀର୍ତ୍ତନ, ମର୍ଦ୍ଦଳ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଏଇଭଳି ଗୋଟେ ପରମ୍ପରାଗତ ଭାବରେ ଆଉ ଏଠି ଯେଉଁମାନେ ମେଲଣକୁ ଆସନ୍ତି। ଆଉ 44 ମଣ୍ଡଳ ରାଜଦୋଳ ସମିତିର ଅଧୀନସ୍ଥ ଚାରି ଗୋଟି ମେଲଣ ମଧ୍ୟରୁ ଇଏ ମଧ୍ୟ ଫକୀରପୁର ମେଲଣ ମଧ୍ୟ ଗୋଟିଏ ପ୍ରସିଦ୍ଧି ଲାଭ କରିଥିବା ମେଲଣ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।